ଶୈକ୍ଷିକ ପରିବେଶରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଛାତ୍ରଛାତ୍ରୀ ପାଇଁ ପ୍ରେରଣା। ପାପଡ଼ାହାଣ୍ଡି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ପାପଡ଼ାହାଣ୍ଡି ତରଫରୁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମରେ ବିଇଓ ସୌମେନ୍ଦ୍ର ଭୌମିକଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀ, ଗାଇଡ୍ ଶିକ୍ଷକ ଓ ସିଆର୍ସିସିର ଆନୁକୂଲ୍ୟରେ ପିଲାମାନଙ୍କ ମନରେ ଧାର୍ମିକ ଭାବନାର ଉଦ୍ରେକ ପାଇଁ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ କୋରାପୁଟରେ ପରିଦର୍ଶନ ସହ ଆଦିବାସୀ ସଂଗ୍ରହାଳୟରେ ଆଦିବାସୀ ଜନଜୀବନର ଶୈଳୀ ଓ ପରମ୍ପରା ବାବଦକୁ ଫଟୋ ଓ ମୂର୍ତ୍ତିରୁ ପିଲାମାନଙ୍କ ଗାଇଡ୍ ଶିକ୍ଷକ ତରଫରୁ ବୁଝାଇଥିଲେ। କୋରାପୁଟ ଉପର କୋଲାବ ଜଳଭଣ୍ଡାର ପରିଦର୍ଶନରେ ପିଲାମାନଙ୍କ ମନରେ ପ୍ରେରଣା ଯୋଗାଇଥିଲା। ଜୟପୁରର ବିଜ୍ଞାନ ଭବନରେ ପିଲା ଓ ଶିକ୍ଷକମାନଙ୍କର ତରଫରୁ ବିଭିନ୍ନ ବୈଜ୍ଞାନିକ ମାନଙ୍କ ଉଦ୍ଭାବନ ଓ ଆବିଷ୍କାର ଫଟୋ ଗ୍ୟାଲେରୀରେ ଦେଖି ପିଲାମାନଙ୍କ ମନରେ ଅଦ୍ଭୁତପୂର୍ବ ଆକାଂକ୍ଷା ଜାଗି ଉଠିଥିଲା। ପିଲାମାନଙ୍କ ମନରେ ମୁଁ ବି ବୈଜ୍ଞାନିକ ହେବି ବୋଲି ଅନୁସନ୍ଧିତ୍ସା ଜାଗି ଉଠିଥିଲା। ସିଆର୍ସିସି ବାବୁଲାଲ ସାଗରଙ୍କ ତରଫରୁ ଶାବର ଶ୍ରୀକ୍ଷେତ୍ର ଆଦିବାସୀ ସଂଗ୍ରହାଳୟ ବିଜ୍ଞାନ ଭବନରେ ପିଲାମାନଙ୍କ ସଚେତନତା ଓ ପିଲାମାନଙ୍କୁ ପ୍ରେରଣାର ବାର୍ତ୍ତା ସହ ଆଗାମୀ ଦିନରେ ପିଲାଙ୍କ ଭିତରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ରାଷ୍ଟ୍ର ଗଠନରେ ଆଜିର ଶିଶୁ ଆସନ୍ତାକାଲି ଭବିଷ୍ୟତ ଭାବେ ନିଜକୁ ଜ୍ଞାନବାନ, ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ ହେବା ପାଇଁ ବାର୍ତ୍ତା ଦେଇଥିଲେ। ଏବିଓ ସୁଦର୍ଶନ ନାୟକ, ବାଳକ ଦାସ ରନ୍ଧାରୀ, ପୂର୍ଣ୍ଣଚନ୍ଦ୍ର ପୂଜାରୀ, ସମସ୍ତ ସିଆର୍ସିସି, ସମସ୍ତ ଗାଇଡ୍ ଶିକ୍ଷକଙ୍କ ଆନ୍ତରିକ ଉଦ୍ୟମରେ ଆଜିର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ସଫଳ ହୋଇଛି। ବିଇଓ ସୌମେନ୍ଦ୍ର ଭୌମିକ ସମସ୍ତ ସିଆର୍ସିସି ଓ ଗାଇଡ୍ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।